ଆପଣଙ୍କର ମୁଖ୍ୟମନ୍ତ୍ରୀ କି ଓଡ଼ିଆ ଭାଷା ଶିଖେଇ ପାରିଲେନି? ଏ କ'ଣ ଓଡ଼ିଆ ପାଇଁ ଦୁର୍ଭାଗ୍ୟ ନୁହଁ କି? ଏ ଓଡ଼ିଶାର ଅସ୍ମିତା କଥା ଆପଣମାନେ କହୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି, ବିଗତ 10 ବର୍ଷ ଧରି ଗୋଟେ ଅଣ ଓଡ଼ିଆ ଅଫିସରଙ୍କ ପାଖେ ରହି ନିଜ ଓଡ଼ିଆତ୍ୱକୁ ବିକିଲେ, ନିଜର ଓଡ଼ିଆ ପରମ୍ପରାକୁ ବିକିଲେ, ନିଜର ଓଡ଼ିଶାର ସମସ୍ତ ସଭ୍ୟତାକୁ ଭୁଲି ଯାଇ ତାଙ୍କ ପାଖେ କିଏ ଟେଣ୍ଟ ବାନ୍ଧିଲା ତାଙ୍କ ପାଇଁ ଏବଂ କେଉଁ ବିଧାୟକ କିଭଳି ଭାବେ ସେ ରାସ୍ତାରେ ଯିବେ ତାର ଟ୍ରାଫିକ୍ ପୋଲିସ ସାଜିଥିଲେ, ସେମାନଙ୍କ ମୁହଁରେ ଆଜି ଓଡ଼ିଶାର ଅସ୍ମିତା କଥା ଶୋଭା ପାଏ ନାହିଁ।
ଆଜ୍ଞା, ମନଗଢ଼ା କାହାଣୀରେ ବହୁତ କଥା କିଛି କୁହାଯାଇପାରେ, କିନ୍ତୁ ଏ କଥାର କ'ଣ ବାସ୍ତବତା, ସତ୍ୟସତା, ଏ କଥା ଆପଣମାନେ ଭଲକରି ଜାଣିଛନ୍ତି। ନବୀନ ବାବୁଙ୍କର ତାଙ୍କ ପିତା ବିଜୁବାବୁଙ୍କ ପ୍ରତି କେତେ ଭକ୍ତି ଥିଲା ଏବଂ ସାରା ଓଡ଼ିଶାବାସୀଙ୍କର ପିତା ହେଇଥିଲେ ବିଜୁବାବୁ। ତେଣୁ ବିଜୁବାବୁଙ୍କ ଭଳି ଜଣେ ଓଡ଼ିଶାର ବରପୁତ୍ର, ଯିଏ ହିରୋ, ତେଣୁ ଆଧୁନିକ ଓଡ଼ିଶାର ଯାହାକୁ ହିରୋ କୁହାଯାଏ, ତାଙ୍କ ଭଳି ଏମିତିଆ ମନ୍ତବ୍ୟ ତାଙ୍କୁ ନେଇକରି ଏ ଯେଉଁ ରାଜନୀତି କରୁଛନ୍ତି, ଏଇଟା ଠିକ୍ ନୁହେଁ। ତେଣୁ ସେ କଥା ସତ କହୁନାହାନ୍ତି।